ବିଛାଖଣ୍ଡି ଅଞ୍ଚଳ ଗୋଟେ ଜଙ୍ଗଲ ଏରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ କି 890 ଏକର 27 ଡିସିମିଲ ଜାଗା ହେଉଛି ଜଙ୍ଗଲ ଜମି। ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ବା ଚଞ୍ଚକତା କରି ସେଠି ଘରବାଡ଼ି ପ୍ଲଟ୍ କରିବା ପାଇଁ ଜଣେ ତହସିଲଦାର, ସେ ଚକବନ୍ଦୀ ଅଧିକାରୀକୁ ତହସିଲଦାର ଭାବେ ପ୍ରଥମେ ନିଯୁକ୍ତି ଦିଆଗଲା ଧର୍ମଶାଳା ତହସିଲରେ। ସେ 16 ମସିହାରୁ 18 ମସିହା ପର୍ଯ୍ୟନ୍ତ କାମ କରିଛନ୍ତି। ସେ ସମୟରେ ଗୋଟେ ଗୁଡ଼ାଏ ଲୋକଙ୍କୁ ସେ ପଟ୍ଟା ଦେଇଛନ୍ତି ଏବଂ ସେ ନିଜେ ତ ନାଁରେ ନେଇପାରିବେନି, କିନ୍ତୁ ଅନ୍ୟ ଲୋକ ମାନେ ଛାୟା ହେଇକିରି ଅନ୍ୟ ଲୋକ ନାଁରେ ପଟ୍ଟା ଦେଲେ ଏବଂ ଜଙ୍ଗଲ ଜମିକୁ ଭ୍ରଷ୍ଟ ମାନେ ବିଭ୍ରସ୍ତ କରିକିରି ଲୁଟ୍ ହେଇଛି। ଜଙ୍ଗଲ ବିଭାଗ ନୀରବ। ଜଙ୍ଗଲ ବିଭାଗ ଚିଠି ଖଣ୍ଡେ ଲେଖୁଛି, ଏପଟେ ରାଜସ୍ୱ ବିଭାଗ ମଧ୍ୟ ଚିଠି ଖଣ୍ଡେ ଲେଖୁଛି ଜଙ୍ଗଲ ବିଭାଗକୁ। ୟା ଭିତରେ ଚାଲିଲା, ଯାହାକୁ ନେଇକରି ମୁଁ ଲୋକାୟୁକ୍ତକୁ ଗଲି। ଲୋକାୟୁକ୍ତରେ କଥା ପଢ଼ୁ ପଢ଼ୁ ଆରମ୍ଭ ହଉ ହଉ ଶୁଣାଣି ଆରମ୍ଭ ହେଇଛି, ଭିଜିଲାନ୍ସକୁ ଇନକ୍ୱାରି ଦିଆହେଇଛି, ମୋତେ ବୋମିଂ କରାଗଲା। ବୋମିଂ ପରେ ପରେ ଯେତେବେଳେ ତଥ୍ୟ ବାହାରିଲା, ଆମେ ଯେବେ ସାମ୍ବାଦିକ ସମ୍ମିଳନୀ କରିକିରି ଆପଣମାନଙ୍କୁ ତଥ୍ୟ ଦେଲୁ, ତାପରେ ମୋତେ ଗିରଫ କରାଗଲା। ତା 2-4 ଦିନ ଭିତରେ ମୋତେ ଗିରଫ କରାଗଲା। କ'ଣ ନା ମୁଁ ଜମିରେ ମାଟି ପକେଇଲି। କିନ୍ତୁ ବିଛାଖଣ୍ଡି ପାହାଡ଼ରେ ଆପଣ ଦେଖିବେ ବିରାଟ ବିରାଟ ପୋଖରୀ ହେଇଛି। ରବର ବୋଟ ନେଇକିରି ଗଲେ, କିନ୍ତୁ ସେ ଭିତରେ ପଶି ପାରିଲେନି। ଏପ୍ରିଲ ମାସରେ ଭିଜିଲାନ୍ସ ପାଖରେ ଦାଖଲ କଲେ, ରିପୋର୍ଟ ଦାଖଲ କଲା ଭିଜିଲାନ୍ସ। ଏପ୍ରିଲ ମାସ 23 ମସିହା ଏପ୍ରିଲ ମାସରେ ଡିପୋଜିଟ୍ କଲା। ଲୋକାୟୁକ୍ତ ଚାହିଁଥିଲେ ସେମ୍ ଡେରେ ବି ମଧ୍ୟ ଇନଭେଷ୍ଟିଗେସନ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇପାରିଥାନ୍ତେ, ନହେଲେ 5 ମାସରେ ଦେଇପାରିଥାନ୍ତେ, ମେ ମାସରେ ଦେଇପାରିଥାନ୍ତେ। କିନ୍ତୁ ଭିଜିଲାନ୍ସ ତାକୁ ସୁଯୋଗ ଦେଲା। ଏମାନେ ଭିଜିଲାନ୍ସ ଲୋକାୟୁକ୍ତ ସୁଯୋଗ ଦେଲେ, କାରଣ ଇଏମାନେ ଯାଇକରି ହାଇକୋର୍ଟ ଯିବା ପାଇଁ ପୁରା ପର୍ଯ୍ୟାପ୍ତ ସମୟ ଦେଲେ। ଡିସେମ୍ବର 11 ତାରିଖରେ ସେମାନେ ହାଇକୋର୍ଟରେ ଷ୍ଟେ।
ଏପ୍ରିଲରୁ ଡିସେମ୍ବର।
ଏପ୍ରିଲ ଡିସେମ୍ବର ପର୍ଯ୍ୟନ୍ତ ଖାଲି ଶୁଣାଣି ଆଳରେ ଚାଲିଲା, ଶୁଣାଣି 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 ଚାଲିଲା, ଯାହାକି ଲୋକାୟୁକ୍ତ କିଛି କଲେ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଲୋକାୟୁକ୍ତଙ୍କର ମଧ୍ୟ ବିରୋଧାଚରଣ, ଆଇନର ବିରୋଧାଚରଣ କରୁଛି। ଏତେ ଦିନ ସମୟ ଦେବା କଥା ନାହିଁ। ଯେହେତୁ ଚୋରି ହେଇଛି, ସେ କୋର୍ଟରେ ଯାଇକରି ଇନଭେଷ୍ଟିଗେସନ ସମୟରେ ସେ କହିପାରିଥାନ୍ତେ କ'ଣ କଥା, କିନ୍ତୁ ତାଙ୍କୁ ପକ୍ଷ ରଖିବା ପକ୍ଷ ରଖିବା ଡେଟ୍ ଉପରେ ଡେଟ୍ ଦେଲେ, ଯାହାଫଳରେ ସେମାନେ ବାଧ୍ୟ ହୋଇ 11/12ରେ ଯାଇକରି ସେମାନେ ହାଇକୋର୍ଟରେ ଷ୍ଟେ ନେଲେ।